ଆଉ କିଛି ସମୟ ପରେ ବୁଥ ବାହୁଡ଼ା ମତ ଅର୍ଥାତ୍ ଏକ୍ଜିଟ୍ ପୋଲ୍ର ଫଳାଫଳ ଆପଣଙ୍କ ସାମ୍ନାକୁ ନେଇକି ଆସିବ କନକ ନ୍ୟୁଜ୍, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରିବେ। ଦିଲ୍ଲୀର 70 ଆସନରେ ମତଦାନ ସରିଛି। କାହାର ହେବ ଦିଲ୍ଲୀ? ଦିଲ୍ଲୀ ସିଂହାସନ ଉପରେ କିଏ ରାଜ କରିବ? ସନ୍ଧ୍ୟା 5ଟା ସୁଦ୍ଧା ଯାହା ମତଦାନ ହୋଇଛି ତାହା ହେଉଛି 57.78%। ଉତ୍ତମ ନଗର ଆସନରେ 5ଟା ସୁଦ୍ଧା 59.34% ଭୋଟିଂ ହୋଇଛି ଏବଂ କରୋଲାବାଗରେ 47.40% ଭୋଟିଂ ହୋଇଛି। ମଙ୍ଗଳପୁରୀ 61%, ମୁସ୍ତାଫାବାଦ 66.68% ମତଦାନ ହୋଇଛି। ଦିଲ୍ଲୀର ମୋଟ ଆସନ ସଂଖ୍ୟା ହେଉଛି 70 ଏବଂ ଏଥର ପ୍ରକୃତରେ ଲଢ଼େଇ ତ୍ରିମୁଖୀ ହେଉଛି ନା ସିଧାସଳଖ ଦ୍ୱିମୁଖୀ ଲଢ଼େଇ ଆପ୍ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ହେଉଛି? ସ୍ଥିତାବସ୍ଥା ସପକ୍ଷରେ ଜନାଦେଶ ଯାଉଛି ନା ସ୍ଥିତାବସ୍ଥା ବିପକ୍ଷରେ ଜନାଦେଶ ଆସୁଛି ଏବଂ ଅରବିନ୍ଦ କେଜରିୱାଲ ନା ଭାରତୀୟ ଜନତା ପାର୍ଟିର କେଉଁ ନେତାଙ୍କ ଭିତରେ ସିଧାସଳଖ ଟକ୍କର ହେଉଛି, ତାପରେ ସମସ୍ତଙ୍କ ନଜର ରହୁଛି। ଏବଂ ଆମ୍ ଆଦମୀ ପାର୍ଟି ଏଠାରେ ଭଲ ପ୍ରଦର୍ଶନ କରୁଛି ନା ଦୀର୍ଘ 27 ବର୍ଷର ବନବାସର ଶେଷ ହେବ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର, ଏ ସମ୍ପର୍କରେ ଆମେ ଆଲୋଚନା କରିବା। କଂଗ୍ରେସ ପାଇଁ ଏ ଲଢ଼େଇ ନିଶ୍ଚିତ ଭାବରେ ଆହ୍ୱାନ ଭରା ଏବଂ ଇଏ ଅସ୍ତିତ୍ୱର ଲଢ଼େଇ ଲଢ଼ୁଛି କି କଂଗ୍ରେସ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। କନକ ନ୍ୟୁଜ୍ରୁ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ, ନୂଆଦିଲ୍ଲୀରୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ମୌସୁମୀ। ମୌସୁମୀ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ମତଦାନ ହାର 57.7% ଦିନ 5ଟା ସୁଦ୍ଧା ଏହା ଖବର ଆସି ପହଞ୍ଚୁଛି। ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠି ଚର୍ଚ୍ଚା କ'ଣ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ମୁଁ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଅଛି। ଏଠି ପୁରା ୱାର ରୁମ୍ ତିଆରି ହେଇଛି, ପୁରା ମନିଟରିଂ କରାଯାଉଥିଲା। ଆଜି ଦିନ ତମାମ ଯେଉଁ ବୁଥ୍ ଗୁଡ଼ିକରେ ଭୋଟିଂ ଚାଲିଥିଲା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ପୁରା ମନିଟରିଂ କରାଯାଉଛି ୱାର ରୁମ୍ରେ। ଧୀରେ ଧୀରେ କିଛି ନେତା ମଧ୍ୟ ବର୍ତ୍ତମାନ ସମୟରେ ପାର୍ଟି ଅଫିସରେ ଆସି ପହଞ୍ଚୁଛନ୍ତି। ଯେହେତୁ ଆଉ କିଛି ମିନିଟ୍ ପରେ ଆସିଯିବ ଏକ୍ଜିଟ୍ ପୋଲ୍, ତେଣୁ ତାକୁ ନେଇକି ଆଲୋଚନା ଆରମ୍ଭ ହୋଇଯିବ, ତାକୁ ନେଇକି ସମୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆଜି ଦିନ ତମାମର ମୁଁ ଦୃଶ୍ୟକୁ ଆପଣଙ୍କ ଆଗରେ କହିବା ପାଇଁ ଚାହିଁବି। ସକାଳ 7ଟାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଆମେ ପ୍ରତି ବୁଥରେ ଯେଉଁ ହଟ୍ ସିଟ୍ ସବୁ ରହିଛି ଦିଲ୍ଲୀ ବିଧାନସଭାରେ, ସେଇ ହଟ୍ ସିଟ୍ ସବୁ ବୁଲିଥିଲୁ। ଅନେକ ବୁଥ୍ ବୁଲି ସାରିଲା ପରେ ଯାହା ଓଭରଅଲ୍ ଆମେ ଅବଜର୍ଭ କଲୁ, ମତଦାନ କେନ୍ଦ୍ର ଗୁଡ଼ିକରେ ଭୋଟରମାନଙ୍କ ମୁଡ୍ କେମିତି ରହିଛି, ଜଣାପଡୁଛି କି ମିଶ୍ର ପ୍ରତିକ୍ରିୟା ରହୁଛି। ଆପଣ କହିପାରିବେନି 2015 ବା 2020 ନିର୍ବାଚନ ଭଳିଆ ସହଜ ଏ 2025ର ଏଇ ବିଧାନସଭା ନିର୍ବାଚନ ଅରବିନ୍ଦ କେଜରିୱାଲଙ୍କ ପାଇଁ। କେଜରିୱାଲଙ୍କ ପାଇଁ ଏଠି କଡ଼ା ଟକ୍କର ଅଛି। କଡ଼ା ଟକ୍କର ବିଜେପି ଏଠି ଆପକୁ ଦଉଛି। କଂଗ୍ରେସ ଯେହେତୁ ରେସ୍ରେ ନାହିଁ, କିନ୍ତୁ କେଉଁ ନା କେଉଁଠି କଂଗ୍ରେସ ଏଇ ବିଧାନସଭା ନିର୍ବାଚନରେ କିଛି ତ ଗେନ୍ କରିବ। ଭୋଟ ପରସେଣ୍ଟେଜ 4%ରୁ ବଢିକି କିଛି ତ ହବ। ଆଉ ଯୋଉ ଖାତା ଖୋଲି ପାରିନି ଏତେ ବର୍ଷ ଧରି କଂଗ୍ରେସ, ନିହାତି ଭାବେ ଏଥରକ ଖାତା ଖୋଲି ପାରିବ ବୋଲି ଆଶା ଅଛି।
ମୌସୁମୀ, ଯଦି କଂଗ୍ରେସର ଭୋଟ ପରସେଣ୍ଟେଜ ବା ଭୋଟ ପ୍ରତିଶତ ବଢ଼େ, ତାହା ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ବି ଦେଇପାରେ।
ଯେଉଁ କୁହାଯାଉଛି କି ବନବାସରୁ ବିଜେପି ଫେରିବ କି? ନିହାତି ଭାବରେ ବନବାସରୁ ଫେରିପାରେ। କଣ କହିଲେ ଭବାନୀ, ଆଉଥରେ ରିପିଟ୍ କରିବେ?
ମୌସୁମୀ, ଆମେ ଜାଣିବାକୁ ଚାହୁଁଛୁ ଯେ ଯଦି ଭୋଟ ପରସେଣ୍ଟେଜ ବା ଭୋଟ ପ୍ରତିଶତ ହାର କଂଗ୍ରେସର ବଢ଼ୁଛି ଏ ନିର୍ବାଚନରେ, ତାହେଲେ ଏ ଘାଟା ଆମ୍ ଆଦମୀ ପାର୍ଟିକୁ ହେବ ନା ଭାରତୀୟ ଜନତା ପାର୍ଟିକୁ ହେବ? କ'ଣ ଚର୍ଚ୍ଚା ହେଉଛି? ରାଜନୈତିକ ସମୀକ୍ଷକ କ'ଣ ଚର୍ଚ୍ଚା କରୁଛନ୍ତି ଦିଲ୍ଲୀରେ?
ନା, ଦିଲ୍ଲୀ ରାଜନୀତି ମହଲରେ ଯାହା ଚର୍ଚ୍ଚା ହେଉଛି, ଯଦି କଂଗ୍ରେସ ଏଠି ଅଧିକ ଭୋଟ ପାଏ, ତାହେଲେ ନିହାତି ଭାବେ ଆପକୁ ଘାଟା ହେଇପାରେ, ଆପ୍ ସେ କ୍ଷତି ସହିବ। କାରଣ କୁହାଯାଉଛି ଯଦି କଂଗ୍ରେସ ବିଶେଷ ଅଧିକ ଭୋଟ ନ ପାଏ, ତାହେଲେ ଆପ୍ ପ୍ରତି ଭଲ ହବ। କଂଗ୍ରେସ ଗୋଟେ ବଡ ଫ୍ୟାକ୍ଟର ଏଇ ଚଳିତ ଥର ନିର୍ବାଚନ ରହିଛି। ପୂର୍ବ ନିର୍ବାଚନ ଗୁଡ଼ିକରେ ଆପ୍ କଂଗ୍ରେସକୁ ଖାତିର କରୁନଥିଲା, ଯେହେତୁ କଂଗ୍ରେସ ଖାତା ଖୋଲି ପାରୁନଥିଲା ବା ଲଢେଇରେ ମଇଦାନକୁ ସିଧାସଳଖ ଆସିପାରୁନଥିଲା। କିନ୍ତୁ ଏଥରକ ଯେଉଁଭଳି ଭାବେ ତ୍ରିକୋଣୀୟ ଲଢେଇ ଚାଲିଛି, ଆପଣ ଯଦି ଟପ୍ ଟୁ କଥା କହିବେ, ଆପ୍ ଆଉ ବିଜେପି, ଆପ୍ ଭର୍ସେସ୍ ବିଜେପି ଭିତରେ ଲଢେଇ ତ ଚାଲିଛି, କିନ୍ତୁ କଂଗ୍ରେସ ଗୋଟେ ବଡ ଫ୍ୟାକ୍ଟର ଦିଲ୍ଲୀ ନିର୍ବାଚନରେ ରହିଛି, ଯାହା ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି, ଅଙ୍କ କଷୁଛନ୍ତି। ଯଦି କଂଗ୍ରେସ କିଛି ଅଧିକ ଭୋଟ ପୂର୍ବ ନିର୍ବାଚନ ଅପେକ୍ଷା ଏଥରକ ଗେନ୍ କରିଯାଏ, ସିଟ୍ ହାସଲ କରିଦିଏ, ତାହେଲେ ନିହାତି ଭାବରେ କେଜରିୱାଲଙ୍କ ପାଇଁ ଏହା ବହୁତ ଘାଟା ସାବ୍ୟସ୍ତ ହେଇପାରେ। ସେଥିପାଇଁ ଆପ୍ ଚାହୁଁଛି କି କଂଗ୍ରେସ ଭଲ ପ୍ରଦର୍ଶନ ନ କରୁ। ଯେଉଁଭଳି ଭାବେ ପୂର୍ବ ନିର୍ବାଚନ ଗୁଡ଼ିକର ଟ୍ରେଣ୍ଡ ଥିଲା, ସମୀକରଣ ଥିଲା, ସେଇ ଟ୍ରେଣ୍ଡରେ ହିଁ ଏଥରକ ଇଲେକ୍ସନ ହଉ। କିନ୍ତୁ ଆମେ ଗୋଟେ କଥା ଅବଜର୍ଭ କଲୁ ଆଜି ଭବାନୀ, ଯେତେବେଳେ ନିର୍ବାଚନ ବା ଭୋଟିଂ ସମୟରେ ମତଦାନ କେନ୍ଦ୍ର ବୁଲୁଥିଲୁ, ଭୋଟରମାନେ ବହୁତ ସ୍ପଷ୍ଟ ଅଛନ୍ତି, ସ୍ପଷ୍ଟବାଦୀ ଅଛନ୍ତି। ସେମାନେ ପୂର୍ବରୁ ହିଁ ଡିସାଇଡ୍ କରିସାରିଛନ୍ତି ସେମାନେ କଣ କରିବେ। କ୍ୟାମେରା ଆଗରେ ବି ସେମାନେ ସିଧାସଳଖ ନାଁ ନ ନେଲେ ବି ଇଙ୍ଗିତରେ କହିଦଉଛନ୍ତି କି ସେମାନେ କାହାକୁ ପସନ୍ଦ କରୁଛନ୍ତି। ଯାହା ମୁଁ ପୂର୍ବ ଲାଇଭ୍ରେ ମଧ୍ୟ କହି ଆସୁଥିଲି, ଏଠି ଯୋଉ ସହରୀ ଭୋଟରମାନେ ଅଛନ୍ତି, ଅର୍ବାନ ଭୋଟର ଯାହା କୁହାଯାଉଛି, ଶିକ୍ଷିତ ଭୋଟର, ସେମାନେ କେଉଁ ନା କେଉଁଠି ଏଠି।
ବିଜେପିକୁ ପସନ୍ଦ କରୁଛନ୍ତି। କିନ୍ତୁ ଯୋଉ ଗାଁ ଗହଳିର ଭୋଟର ଯୋଉ କହୁଛନ୍ତି ବା ବସ୍ତି ଭୋଟର ଯାହାକୁ କୁହାଯାଉଛି, ରୁରାଲ ଏରିଆ ରହିଛି ବା ପେରିଫେରି ଅଞ୍ଚଳ ରହିଛି, ବସ୍ତି ଭୋଟର ଯେଉଁମାନେ ଆପ୍ ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନାରେ ସାମିଲ ହେଇପାରିଛନ୍ତି, ଫ୍ରି ଘୋଷଣାରେ ସାମିଲ ହେଇପାରିଛନ୍ତି, ହିତାଧିକାରୀ ହେଇ ଅନେକ ଲାଭ ଉଠେଇ ପାରିଛନ୍ତି, ସେମାନେ ଆପକୁ ପୁନର୍ବାର ଆଉଥରେ ଚାହୁଁଛନ୍ତି। କିନ୍ତୁ ଏଠି ଗୋଟେ ବଡ ଫ୍ୟାକ୍ଟର ହେଲା କି ଆପଣ ଆପ୍ର 15ଟି ଗ୍ୟାରେଣ୍ଟି କଥା ଦେଖନ୍ତୁ ବା ସଂକଳ୍ପ ବିଜେପିର ଦେଖନ୍ତୁ ବା ଯୋଉ ଘୋଷଣା କଂଗ୍ରେସ କରିଛି ଦେଖନ୍ତୁ, ତିନି ଦଳର ଆପଣ ଯଦି ମ୍ୟାନିଫେଷ୍ଟୋକୁ ଅବଜର୍ଭ କରିବେ ତାହେଲେ ପାଖାପାଖି ସମାନ ଘୋଷଣା ଅଛି।
କିନ୍ତୁ ମୌସୁମୀ, ମୌସୁମୀ, କିନ୍ତୁ ଏଇ ବିଗତ ତିନୋଟି ନିର୍ବାଚନରେ ଆମେ ଦେଖିଥିଲେ ଯେ ଦିଲ୍ଲୀ ନିର୍ବାଚନ ଏକପାଖିଆ ସଂକେତ ବା ଏକପାଖିଆ ଫଳାଫଳର ସଂକେତ ଦେଉଥିଲା।
ତ ଏଠି ଭୋଟରଙ୍କ ଉପରେ ଡିପେଣ୍ଡ କରେ କି ସେମାନେ କାହା ଗ୍ୟାରେଣ୍ଟି ଉପରେ ଅଧିକ ବିଶ୍ୱାସ କରିବେ ବା ଘୋଷଣା ଉପରେ ଅଧିକ ବିଶ୍ୱାସ।
ଏଥର ବୋଧେ 2025 ଏକ ଭିନ୍ନ ନିର୍ବାଚନ ଏବଂ ଆମ୍ ଆଦମୀ ପାର୍ଟି ପାଇଁ ଏ ଲଢ଼େଇ ବିଲକୁଲ ସହଜ ନୁହେଁ।
ବିଲକୁଲ ସହଜ ନୁହେଁ ଭବାନୀ, ବିଲକୁଲ ସହଜ ନୁହେଁ। ଗୋଟେ ସଂଘର୍ଷପୂର୍ଣ୍ଣ ଲଢେଇ ଆମ୍ ଆଦମୀ ପାର୍ଟି ଆଉ କେଜରିୱାଲଙ୍କ ପାଇଁ ଏଥରକ। ଦେଖନ୍ତୁ, କେଜରିୱାଲ ତ କିଛି ମାସ ଧରିକି ଜେଲରେ ଥିଲେ, ତାପରେ ଆସିଲେ। ତାପରେ ଏଠି ଯୋଉଭଳିଆ ରାଜନୈତିକ ସମୀକରଣ ବଦଳି ଯାଇଛି, ଯେଉଁଭଳି ଭାବେ ଆପ୍ର ନେତାମାନେ ଜେଲରେ ରହିକି ଆସିଛନ୍ତି, କିଛି ନିର୍ବାଚନ ଲଢୁଛନ୍ତି, ଆଉ କିଛି ପଛରେ ରହିକି କେଜରିୱାଲଙ୍କୁ ସପୋର୍ଟ କରୁଛନ୍ତି। ପୁରା ସଂଘର୍ଷପୂର୍ଣ୍ଣ ଲଢେଇ ଦିଲ୍ଲୀରେ ଏଥର କେଜରିୱାଲଙ୍କ ପାଇଁ। କେଜରିୱାଲ ସହଜରେ ଏଥର ବିଜେପି ବା କଂଗ୍ରେସକୁ ନେଇନାହାନ୍ତି ବା ସହଜ ନବା ମଧ୍ୟ ଅସମ୍ଭବ, କାରଣ କେଜରିୱାଲ ଯେଉଁଭଳି ଭାବେ 2013 କଥା କୁହନ୍ତୁ, 2015 କଥା କୁହନ୍ତୁ ବା 2020 କଥା କୁହନ୍ତୁ, ଏଇ ବର୍ଷମାନଙ୍କର ଯେଉଁ ନିର୍ବାଚନ ହେଇଥିଲା, କେଜରିୱାଲ ଗୋଟେ ଭଲ ପ୍ରଦର୍ଶନ କରିକି ମ୍ୟାଜିକ୍ ନମ୍ବର ଆଣିଥିଲେ। ସେ ମ୍ୟାଜିକ୍ ନମ୍ବର ଛୁଇଁବା କେଜରିୱାଲଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇପାରେ। ବିଜେପି ଗ୍ରୋ କରୁଛି ଏକଥା ନିହାତି ଭାବେ ଶିକ୍ଷିତ ଭୋଟରମାନେ ଏଠି ଓପନଲି କହୁଛନ୍ତି ଆସିକି କ୍ୟାମେରା ଆଗରେ ବା ଭୋଟ ଦେଲା ପରେ ଓପନଲି ଆସିକି କହୁଛନ୍ତି। ଆଉ ଗୋଟେ ଯୋଉ ଦିଲ୍ଲୀ ରାଜନୀତିରେ ଚର୍ଚ୍ଚା ହେଉଛି କି ବଜେଟ୍ ଆସିଲା ପରେ ଯେଉଁଭଳି ଭାବେ ଟ୍ୟାକ୍ସରେ କଥା କହୁଥିବା, ଯେଉଁଭଳି ଭାବେ ଅର୍ଥମନ୍ତ୍ରୀ ସବୁ ଘୋଷଣା କରିଛନ୍ତି, ସେଥିରେ କେଉଁଠି ନା କେଉଁଠି ଯେଉଁମାନେ ସର୍ଭିସ ହୋଲ୍ଡର ଅଛନ୍ତି, ଯେଉଁମାନେ ଶିକ୍ଷିତ ଭୋଟର ଅଛନ୍ତି ବା ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ସେମାନେ ବିଜେପି ଉପରେ ଟିକେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର ଯୋଉ ଘୋଷଣା, ଯୋଉ ଲୋକାଭିମୁଖୀ ଯୋଜନା, ଯୋଉ ଫ୍ରି ଘୋଷଣା ସ୍କିମ୍ ରହିଛି, ତା ଉପରେ ଗରିବୀ ଭୋଟରମାନେ ଅଧିକ ବିଶ୍ୱାସ କରୁଛନ୍ତି।
ଓକେ ମୌସୁମୀ, ଟିକେ ସହଯୋଗ କରନ୍ତୁ। ପରବର୍ତ୍ତୀ ସମୟରେ ଆପ୍ର କାର୍ଯ୍ୟାଳୟରେ ଆପଣ ଉପସ୍ଥିତ ଅଛନ୍ତି, ଦିଲ୍ଲୀ କାର୍ଯ୍ୟାଳୟ ଆପ୍ରୁ ସିଧାସଳଖ ଚିତ୍ର ଆପଣ ଆମ ସହଯୋଗୀ ମୌସୁମୀ ଆପଣଙ୍କୁ ଅଧିକ ତଥ୍ୟ ଦେଉଛନ୍ତି।